ସାଉଡିଆ ସମବାୟ ସମିତିରେ ହୋଇଥିବା ଚାଷୀଙ୍କ ଅଭିଯୋଗ ଏବଂ ଅନିୟମିତତାକୁ ନେଇ ସର୍ବସାଧାରଣରେ ଉଠିଛି ପ୍ରଶ୍ନ। ପ୍ରଶ୍ନ ହେଉଛି, ଏସବୁର ତଦନ୍ତ ହୋଇବ କେବେ? ଆଗାମୀ ଦିନରେ ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ସଜବାଜ ହେଲେଣି ଚାଷୀ। ସୂଚନା ଅନୁସାରେ ମାର୍ଚ୍ଚ 22ରୁ ଏହି ସମବାୟ ସମିତିର ଚାଷୀ ଯାଜପୁର ଏଆରସିଏସ୍ ଅଧିକାରୀଙ୍କୁ ଏନେଇ ଲିଖିତ ଅଭିଯୋଗ ଜଣାଇଥିଲେ। ଚାଷୀମାନଙ୍କ ଅଭିଯୋଗ ପରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଡିଆର୍ କଟକ ଏବଂ ରେଜିଷ୍ଟ୍ରାର କୋଅପରେଟିଭ ଭୁବନେଶ୍ୱରଙ୍କୁ ମଧ୍ୟ ଲିଖିତ ଚିଠି ଜଣାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବଡ଼ଚଣାର ବିଧାୟକଙ୍କ ଲିଖିତ ଚିଠି ପରେ ତଦନ୍ତର ଫଳ ମଧ୍ୟ ଶୂନ। କେବଳ ସାଉଡିଆ ସମବାୟ ସମିତି ନୁହଁ, ଭରତପୁର ସମବାୟ ସମିତିରେ ମଧ୍ୟ ଧାନ ବିକ୍ରି ଏବଂ ଟୋକନ ଅନିୟମିତତାକୁ ନେଇ ବିବାଦ ଦେଖାଯାଇଛି। କୁହାଯାଉଛି, କିଛି ଉପରିସ୍ଥ ବିଭାଗୀୟ ଅଧିକାରୀ ତଳତଳିଆ କର୍ମଚାରୀ, ବିଶେଷତଃ ସମ୍ପାଦକଙ୍କୁ ସୁରକ୍ଷା ଦେବା ପାଇଁ ଅସମ୍ଭବ ନୀରବଦ୍ରଷ୍ଟା ସାଜିଛନ୍ତି। ଅପରପକ୍ଷରେ ଶୋଷିତ ଅବହେଳିତ ଚାଷୀ ଏହି ଘଟଣାର ଉପଯୁକ୍ତ ତଦନ୍ତ ଏବଂ ନ୍ୟାୟ ପାଇଁ ଓଡ଼ିଶା ଭିଜିଲାନ୍ସ ଅଧିକାରୀ ଚିଠି ଲେଖିଥିବା ଜଣାପଡ଼ୁଛି। ଏହି ଘଟଣାରେ ସାଉଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜଗନ୍ନାଥ ଖଣ୍ଡେଇ ମୁହଁ ଖୋଲି କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଗଣମାଧ୍ୟମରୁ ଯାହା ଜାଣିବାକୁ ପାଇଲି, ସାଉଡିଆ ପ୍ରାଥମିକ ସମବାୟ ସମିତିରେ ଚାଷୀଙ୍କୁ ସଠିକ୍ ଋଣ ମିଳିପାରି ନାହିଁ ଏବଂ ସେମାନେ ସେମାନଙ୍କ ସମସ୍ୟା ବିଷୟରେ ଏଆର୍ଏସ୍ସିଏସ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ବିଧିବଦ୍ଧ ଭାବେ ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଯଦି ବାସ୍ତବିକ ସେମିତି କୌଣସି ଅଭିଯୋଗ ହୋଇଥାଏ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।